ନମଃ ପରମ ବ୍ରହ୍ମ ନିରଞ୍ଜନାୟ ନମଃ। ପରମ ବିଭୁ ଆତ୍ମା ରାମାୟ ସନାତନାୟ ତସ୍ମୈ ଶ୍ରୀ ଗୁରବେ। ଗୁକାର ଋକାର ରୂପ ଗୁଣ ରୂପ ଜୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ। ଓଁ ନମୋ ନିରାକାର ପରମ ବ୍ରହ୍ମ। ତୁମରେ ସପର ହୁଏ ତାର ନାହିଁ ରୂପ ନାହିଁ ରେଖ ନାମ ବହି। କୀଟଠାରୁ ପୁରୀ ଅଛନ୍ତି। ଦେଖାଅ ଦେଖା ପୁରୁଷ ନିରଞ୍ଜନ। ଓଁ ନମୋ ନିରାକାର ହେ ପରମ ବ୍ରହ୍ମ। ଆହା କି ମନ୍ଦେ ମନ୍ଦେ ବହୁଛି ଦକ୍ଷିଣ ଦିଗରୁ ବସନ୍ତ ମଳୟ। ବସନ୍ତ ମଳୟ ବାଷ୍ପରେ ପ୍ରସ୍ଫୁଟିତ ହୋଇ ଉଠୁଛି ହୃଦୟ। ଦେବୀ ସଙ୍ଗତରେ ନାହାନ୍ତି ମନ ମହୁଏ ଉଛନ। ଅଷ୍ଟବକ୍ରକ ଅଭିଶାପରେ ଋଷିପୁତ୍ର ମାନେ ଅନ୍ଧ। କରିବାକୁ ପଡିବ ଚକ୍ଷୁ ପ୍ରଦାନ। ତେଣୁ କରି ଆସ ଆସ ଗୋ ପାର୍ବତୀ ଗଣେଶ ମାତ। ଆସ ଆସ ଗୋ ପାର୍ବତୀ ଗଣେଶ ମାତ। ଋଷିପୁତ୍ର ମାନଙ୍କୁ କରା ଅନ୍ଧମୁକ୍ତ। ତ୍ରିନେତ୍ରାଚାରୁ।
ଯେ ମୀନ ମାସର ଆଗମନ, ଦେବୀ ପାର୍ବତୀ ସଙ୍ଗତରେ ନାହାନ୍ତି, ମନ ମୋ ହୁଏ ଉଚ୍ଛନ। ଆଜି ଏତ ମୀନ ମାସ ପାସରେ ନାହାନ୍ତି ଉମା, ଆଜି ଶକ୍ତି ସ୍ୱରୂପିଣୀ କୈଳାସର ହେଇ ବସିଥିବେ ଶୈଳ
ଆଗଦାସୀ ଜୟା, ଆଗଦାସୀ ବିଜୟା, ତପସ୍ୟାରେ ରତ ଛନ୍ତି ଭୂତନାଥ, ପାଶରେ ନାହାନ୍ତି ସେ ତ। କିଏ ଆସି କି ନିମନ୍ତେ ଡାକୁଛନ୍ତି? ଶୁଣି ତାଙ୍କ ଡାକ ଛାତି ମୋର ହୁଏ ଦକ ଦକ। ଚାଲ ପଚାରି ବୁଝିବା କିଏ ସେ ମାୟାବୀ ଆସି ବାରମ୍ବାର ଡାକୁଅଛି ଗୋ ଦାସୀ। ମୋ ନାମ ଧରି କେ ଛାଡ଼ ହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ମୋ ନାମ ଧରି ଛାଡ଼ ହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ।
କଲ୍ୟାଣୀ ରଙ୍କ ଯେପରି ଦିନେ ଜଳନ୍ଧର ଦୈତ୍ୟ ପାର୍ବତୀପୁରକୁ ପଶି ହରଣ କରିବାକୁ ଚେଷ୍ଟା କରିଥିଲା ବା ହରି ନେଇଥିଲା, ସେହିପରି ଦେବୀଙ୍କ ମନରେ ଆଜି ସନ୍ଦେହ ଉଠୁଅଛି। ତମେ କିଏ ଡାକୁଛ, ମାୟାବୀ ନା ମୋର ପତି ଡାକୁଛ? ସନ୍ଦେହ ମୋଚନ ନିମନ୍ତେ ଦେବୀକୁ ସସମ୍ମାନ ଆହ୍ୱାନ କରିବା। ଆଉ ଡାକେ ତ ପତି ଆସ ଝଟତି, ଆଜି ଡାକେ ବାରେ ପଶୁ ପତିରେ ଧନ, ଡାକେ ବାରେ ପଶୁ ପତି, ଆଉ ଡାକେ ତ ପତି ଆସ ଝଟତି, ଡାକେ ବାରେ ପଶୁପତି ରେ ଧନ, ଡାକେ ବାରେ ପଶୁପତି। ଡାକୁଛି ଶୂଳ ପାଣି ଆସ ଗିରି ଦୁଲାଣି, ଡାକୁଛି ଶୂଳ ପାଣି ଆସ ଗିରି ଦୁଲାଣି, ଆଉ ଆସିବ ମାରା ଡାକେ ତ ପତି ଆସ ଝଟତି, ଡାକେ ବାରେ ପଶୁପତି। ମନେ ନାହିଁ ଗିରି ସୁତାର
ଜାଣିଲି ମନାଥ ନ ଧରିବ ଦୋଷ।
ଗିରି ରାଜା ଜମା। ବିଜୟଗିରି ରାଜା ଜମା। ସିଂହବାହିନୀ ବିଜୟଗିରି ରାଜା। ଶିବ ଭବାନୀ ରୁଦ୍ରାଣୀ। ଶିବ ଭବାନୀ ରୁଦ୍ରାଣୀ। ମୁକାତ୍ୟାୟନୀ ବିଜୟଗିରି ରାଜା। ସଖୀ ହୁଳା ହୁଳି।